ରାଇଘର ବ୍ଲକ ବିଜୁ ଜନତା ଦଳ ତରଫରୁ ପାରୁଆ ସ୍ଥିତ ଶୈବପୀଠ ମନ୍ଦିରଠାରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଉମରକୋଟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡଙ୍କୁ କରୋନା ସଂକ୍ରମଣରୁ ଶୀଘ୍ର ସୁସ୍ଥତା ତଥା ନବରଙ୍ଗପୁର ଜିଲ୍ଲାରେ କରୋନା ପ୍ରଭାବରୁ ଅତିଶୀଘ୍ର ମୁକ୍ତି ନିମନ୍ତେ ପୂଜାର୍ଚ୍ଚନା, ଦୀପଦାନ ଓ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ସଭାପତି ରାଇସିଂ ଗଣ୍ଡ, ନଗର ସଭାପତି ମୁନା ପାତ୍ର, ଚିତ୍ତରଞ୍ଜନ ଗଣ୍ଡ, ପ୍ରଣବ ଭୂୟାଁ, ଶଙ୍କର ବର୍ମା, ତପନ ଗାୟନୀ, ଫୁଲିସିଂ ଗଣ୍ଡ, ହେମନ୍ତ କୁମାର ତଥା ବ୍ଲକର ବହୁ ବିଜୁ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।